ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଫାୟାରମ୍ୟାନ୍ ପାଇଁ ରିଜନିଂର 10ଟି ଡିଫରେଣ୍ଟ ଟାଇପ୍ର କ୍ୱେଶ୍ଚନ୍। ତ ଏଇଟା ହେଉଛି 6 ନମ୍ବର ପାର୍ଟ। ଆଗରୁ 5ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିପାରିବେ। ତ ପରୀକ୍ଷାରେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? If 19, 36, 13 and 37, 81, 28, then what is the value of a in 43 a 38? ତ ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। ତ ଦେଖନ୍ତୁ, ଏଥିରେ କେଉଁ ଲଜିକ୍ ଲାଗିଛି। ପ୍ରଥମେ ରହିଛି 19, 36, 13। ତ ଏଇଟା କେମିତି ହେଇଛି, କେଉଁ ଲଜିକ୍ରେ ରହିଛି? ତ ଦେଖନ୍ତୁ, 19ରୁ 13କୁ ମାଇନସ୍ କରାଯାଇଛି। 19ରୁ 13 ମାଇନସ୍ କଲେ ହେଉଛି କେତେ? 6। ତ ସେଇ 6ର ସ୍କୋୟାର କରାଯାଇଛି। 6ର ସ୍କୋୟାର ହେଉଛି 36। ତ ଏଇଠି 36 ହେଇଛି, ଠିକ୍ ଅଛି। ତାପରେ ଦେଖନ୍ତୁ, 37, 81, 28। 37ରୁ 28କୁ ମାଇନସ୍ କରିବା, କେତେ ହେଉଛି? 7ରୁ 8 ଗଲେ 9, ଠିକ୍ ଅଛି। ତ 9ର ସ୍କୋୟାର କେତେ? 81। ତ ଦେଖନ୍ତୁ, ଏଇଠି 81 ହେଇଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା ଫାଷ୍ଟରୁ ଥାର୍ଡ଼ ନମ୍ବରକୁ ମାଇନସ୍ କରାଯାଇଛି, ଯେତେ ହେଇଛି ତାର ସ୍କୋୟାର ହେଇଛି, ଠିକ୍ ଅଛି। ତ ଆମେ ଏଇଠି 43 ଏ 28ରେ ସେମ୍ ଲଜିକ୍ ଲଗାଇବା। ତ କ'ଣ କରିବା? 43ରୁ 38କୁ ମାଇନସ୍ କରିବା। 43ରୁ 38 ମାଇନସ୍ କଲେ କେତେ? 5 ନା? ତ 5ର ସ୍କୋୟାର କେତେ ହେବ? 25। ବାସ୍, ଆନ୍ସର୍ ପାଇଗଲେ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ, 1 ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, 25। ତ ଫାଷ୍ଟ ନମ୍ବରରୁ ଥାର୍ଡ଼ ନମ୍ବରକୁ ମାଇନସ୍ କରାଯାଇଛି, ଯେତିକି ହେଉଛି ତାର ସ୍କୋୟାର ହେଇଛି, ଠିକ୍ ଅଛି। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 2 ନମ୍ବର କ'ଣ ରହିଛି? In the following question, select the missing number from the given series. ତ ଏଇଠି ଗୋଟିଏ ସିରିଜ୍ ଦିଆଯାଇଛି ଆଉ ଏଇଠି କ୍ୱେଶ୍ଚନ୍ ମାର୍କ ରହିଛି। ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ତ ଦେଖିବା ଏଇଠି କେଉଁ ଲଜିକ୍ ଲାଗିଛି। ଏଠି ଦେଖନ୍ତୁ, 13ରୁ 11 ହେଇଛି, କ'ଣ ହେଇଛି ନା -2 ହେଇଛି। 11ରୁ 9 ହେଇଛି, -2 ହେଇଛି, ଠିକ୍ ଅଛି। ତାପରେ 9ରୁ ଏଇଠି କ'ଣ ହେବ? -2 ହେବ, କାହିଁକିନା ତା ପୂର୍ବରୁ 2 ଲେଖାଏଁ ମାଇନସ୍ ହେଇଛି। ତ 9ରୁ 2 ଗଲେ 7 ହେବ, ଠିକ୍ ଅଛି। ଉପରେ ଦେଖନ୍ତୁ କେଉଁ ଲଜିକ୍ ଲାଗିଛି। ଏଇଠି 16ରୁ 18 ହେଇଛି, +2 ହେଇଛି। ତାପରେ 18ରୁ 20 ହେଇଛି, +2 ହେଇଛି, ଠିକ୍ ଅଛି। ତାପରେ ଯଦି ଏଇଠି ଆମକୁ କେତେ ପଚାରିଥାନ୍ତା, ତାହେଲେ ଆମେ 20ରେ +2 କରିଥାନ୍ତେ, 22 ହେଇଥାନ୍ତା, ଠିକ୍ ଅଛି। ଆମକୁ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ ପଚାରିଛି, ତ 7 ହେବ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। ତ ଏଠି କେଉଁ ଲଜିକ୍ ଲାଗିଛି ନା 2 ଲେଖାଏଁ ତଳେ ମାଇନସ୍ ହେଇଛି, ଉପରେ ଏଠି +2 ହେଇଛି, ଠିକ୍ ଅଛି। ତ 9ରୁ 2 ଗଲେ 7 ହେଇଯିବ ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଯେଉଁମାନେ ଜାଣିଛନ୍ତି, ଭିଡ଼ିଓକୁ ସ୍କିପ୍ କରିକି ଯାଇପାରିବେ। ତ ଦେଖନ୍ତୁ, ଓଡ଼ିଶା ଫାୟାରମ୍ୟାନ୍ ପାଇଁ ମୁଁ ଟେଲିଗ୍ରାମରେ ଗୋଟିଏ ପେଡ୍ ଗ୍ରୁପ୍ କ୍ରିଏଟ୍ କରିଛି। ତ ଯେଉଁମାନେ ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଏନ୍ ହୋଇପାରିବେ। ଏଥିରେ ଆପଣମାନଙ୍କୁ ଡେଲି 60ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଆପଣମାନଙ୍କ ସବଜେକ୍ଟରେ ଯାହା ବି ସବୁ ରହିଛି, ସବୁଥିରୁ 10ଟି ଲେଖାଏଁ କ୍ୱେଶ୍ଚନ୍ ଡେଲି ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତା ସହିତ ଏକ୍ଜାମ୍ ପୂର୍ବରୁ ମୁଁ 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତା'ର ସଲ୍ୟୁସନ୍ ମଧ୍ୟ ପ୍ରୋଭାଇଡ଼ କରିବି। ତ ଫାଇନାଲି ଗୋଟିଏ ମକ୍ ଟେଷ୍ଟ ମୁଁ ଅପଲୋଡ଼ କରିଦେଇଛି, ଆଉ 9ଟି ମକ୍ ଟେଷ୍ଟ ଏକ୍ଜାମ୍ ପୂର୍ବରୁ ମୁଁ ପ୍ରୋଭାଇଡ଼ କରିଦେବି, ଠିକ୍ ଅଛି। ତ ମକ୍ ଟେଷ୍ଟ ଦେଲେ ଆପଣମାନଙ୍କର କନଫିଡେନ୍ସ ଲେଭେଲ୍ ବଢ଼ିବ, ଆପଣମାନେ 100ରୁ କେତେ ମାର୍କ ରଖୁଛନ୍ତି ଜାଣିପାରିବେ, ଠିକ୍ ଅଛି। ତ କେମିତି ଜଏନ୍ ହେବେ ନା ପ୍ରାଇସ୍ ରହିଛି 99 ଟଙ୍କା। ତ ଏଠି ଯେଉଁ ନମ୍ବରଟି ଶୋ କରୁଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗୁଲ୍ ପେ ମାଧ୍ୟମରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତା'ର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଆପ୍ ରହିଛି, ପଠାଇଦେବେ। ତ ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପ୍ରେ ଜଏନ୍ କରିଦେବି। ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର କରେଣ୍ଟ ଆଫେୟାର୍ସ ପାଇଁ ପେ କରିଛନ୍ତି, 35 ଟଙ୍କା ହେଉ କିମ୍ବା 20 ଟଙ୍କା, ତ ସେମାନେ 99 ଟଙ୍କାରୁ ମାଇନସ୍ କରିକି ପେ କରିବେ, ଠିକ୍ ଅଛି। ଆଉ ଯେଉଁମାନେ କରେଣ୍ଟ ଆଫେୟାର୍ ପାଇଁ ଆଗରୁ ପେମେଣ୍ଟ କରିନାହାନ୍ତି, ତ ସେମାନେ ଫୁଲ୍ 99 ଟଙ୍କା ପେ କରିବେ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି କ୍ୱେଶ୍ଚନ୍ ଆସିବ ଆଉ ଏମିତି ଅପସନ୍ ମଧ୍ୟ ଆସିବ। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍, ଠିକ୍ ଅଛି। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ ଏବଂ ପ୍ରିପାରେସନ୍କୁ ଆଗକୁ ନେଇଯାଆନ୍ତୁ। ତାପରେ 3 ନମ୍ବର କ'ଣ ରହିଛି? Arrange the given words in the sequence in which they occur in the dictionary.
ତ ଏଇଠି ପାଞ୍ଚଟି ୱାର୍ଡ଼ ଦେଇଛି, ସେ ଆମକୁ କହିଛି ଡିକ୍ସନାରୀ ଅର୍ଡ଼ର ଅନୁସାରେ ସଜାଇବା ପାଇଁ ପଡ଼ିବ। ତ ଦେଖନ୍ତୁ, ମୁଁ ଆଗରୁ ପୂର୍ବ ଭିଡ଼ିଓରେ ଡିକ୍ସନାରୀ କ୍ୱେଶ୍ଚନ୍ ସଲ୍ଭ କରିଛି। ତ ଯେଉଁମାନେ ମୋର ପୂର୍ବ ଭିଡ଼ିଓ ଦେଖିଥିବେ, ସେମାନେ ଏ କ୍ୱେଶ୍ଚନ୍କୁ ଚୁଟକିରେ ସଲ୍ଭ କରିଦେବେ। ଆପଣମାନଙ୍କ ଏକ୍ଜାମ୍ରେ ଡିକ୍ସନାରୀ କ୍ୱେଶ୍ଚନ୍ ଗୋଟିଏରୁ ଦୁଇଟି ଆସିବ, ତ ସେଥିପାଇଁ ଆପଣମାନେ ଭଲସେ ବୁଝନ୍ତୁ। ଯେତେବେଳେ ବି ଡିକ୍ସନାରୀ କ୍ୱେଶ୍ଚନ୍ ଆସିବ, ତ ସବୁ ୱାର୍ଡ଼ର ଲେଟର୍ ଚେକ୍ କରିବେ, କେଉଁ ଲେଟର୍ ପରେ କେଉଁ ଲେଟର୍ ରହିଛି। ଏଥିରେ ପ୍ରଥମେ ବି, ଏଥିରେ ବି, ଏଥିରେ ବି, ଏଥିରେ ବି, ଏଥିରେ ବି। ତ ସବୁ ୱାର୍ଡ଼ର ପ୍ରଥମ ଲେଟର୍ ସମାନ ରହିଛି। ତାପରେ ଚେକ୍ କରିବା, ଏଥିରେ ଏ, ଏଥିରେ ଏ, ଏଥିରେ ଏ, ଏଥିରେ ଏ, ଏଥିରେ ମଧ୍ୟ ଏ। ସବୁ ୱାର୍ଡ଼ରେ ଦୁଇଟି ଲେଖାଏଁ ଲେଟର୍ ସମାନ ରହିଛି। ତାପରେ ଏଥିରେ ରହିଛି ଏଲ୍, ଏଥିରେ ଏଲ୍, ଏଥିରେ ଏଲ୍, ଏଥିରେ ଏଲ୍, ଏଥିରେ ମଧ୍ୟ ଏଲ୍। ସବୁ ୱାର୍ଡ଼ର ତିନୋଟି ଲେଖାଏଁ ଲେଟର୍ ସମାନ ରହିଛି। ଆଚ୍ଛା, ତାପରେ ଚେକ୍ କରିବା, ଏଥିରେ ଏଲ୍, ଏଥିରେ ଏ, ଏଲ୍ ଏ, ତାପରେ ଏଥିରେ ରହିଛି ଏଲ୍, ତାପରେ ଏ ଏ। ତ ABCD ଲେଟରରେ ଆଗେ ଏଲ୍ ଆସିବ ନା ଆଗେ ଏ ଆସିବ? ଆଗେ ଏ ଆସିବ, ଠିକ୍ ଅଛି। ତ ଆଗେ ଏ ଆସିବ ମାନେ 2 ନମ୍ବର, 4 ନମ୍ବର ଆଉ 5 ନମ୍ବର, ଏଇ ତିନିଟା ମଧ୍ୟରୁ ପ୍ରଥମେ ଗୋଟିଏ ଆସିବ, ଠିକ୍ ଅଛି। କେଉଁଟା କହିଲି? 2 ନମ୍ବର, 4 ନମ୍ବର ଆଉ 5 ନମ୍ବର। ତ ଏଇ ତିନୋଟିରେ ଚେକ୍ କରିବା ପ୍ରଥମେ କିଏ ଆସୁଛି, ଠିକ୍ ଅଛି। ତ ଦେଖନ୍ତୁ, 2 ନମ୍ବରରେ BALANC, ଏଥିରେ BALANC, ଏଥିରେ BALANC। ତ 5, 1, 2, 3, 4, 5, 6, ଛଅଟି ଲେଖାଏଁ ଲେଟର୍ ଏ ତିନୋଟିରେ ସମାନ ରହିଛି, ଠିକ୍ ଅଛି। ତାପରେ ଦେଖନ୍ତୁ, ଏଥିରେ ରହିଛି ଇ, ଏଥିରେ ଇ, ଏଥିରେ ରହିଛି I. ABCD ଲେଟରରେ ଆଗେ ଇ ଆସିବ ନା ଆଗେ ଆଇ ଆସିବ? ଆଗେ ଇ ଆସିବ। ତ ଆଗେ ଇ ଆସିବ ମାନେ 2 ନମ୍ବର ଆଉ 4 ନମ୍ବରରୁ ପ୍ରଥମେ ଗୋଟିଏ ଆସିବ, ଠିକ୍ ଅଛି। 2 ନମ୍ବର ଆଉ 4 ନମ୍ବରରୁ ପ୍ରଥମେ ଗୋଟିଏ ଆସିବ। ତ କେଉଁଟା ଆସିବ ଦେଖିବା। ଏଠି ଦେଖନ୍ତୁ, BALNCE, BALNCE। ତ ଏଥିରେ ଡିଟା ଏକ୍ସଟ୍ରା ରହିଛି, ତ 4 ନମ୍ବରଟା ଆଗେ ପଳେଇ ଆସିବ, ତାପରେ 2 ନମ୍ବର ଆସିବ, ଠିକ୍ ଅଛି। ତାପରେ 5 ନମ୍ବର ଆସିବ, ଠିକ୍ ଅଛି। ତ ଏବେ ରହିଛି 1 ନମ୍ବର ଆଉ 3 ନମ୍ବର, ଏଇ ଦୁଇଟିରୁ କେଉଁଟା ପ୍ରଥମେ ଆସିବ? ତ ଦେଖନ୍ତୁ କେମିତି ଜାଣିବା। BALL, ଏଥିରେ BALLS ଅଛି, ତ ଏସ୍ ମାନେ ଏକ୍ସଟ୍ରା ଲେଟର୍ ଅଛି, ଏଇଟା ପରେ ଆସିବ। ଆଗେ 1 ନମ୍ବର ପଳେଇଗଲା, ତାପରେ 3 ନମ୍ବର, ବାସ୍। 425 13, 425 13, ଅପସନ୍ ନମ୍ବର ସିରେ ରହିଛି, ଠିକ୍ ଅଛି। 3 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍, 42 513। ଓକେ, ତ ଯେଉଁମାନେ ବି ବୁଝିପାରିଲେ ନାହିଁ, ଭିଡ଼ିଓକୁ ଆଉ ଥରେ ଦେଖିବା ପାଇଁ ଟ୍ରାଏ କରନ୍ତୁ। ଓକେ, ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 4 ନମ୍ବର କ'ଣ ରହିଛି? In the following question, select the odd letter from the given alternatives. ତ ଏଇ ଚାରୋଟି ମଧ୍ୟରୁ ଅଡ୍ କେଉଁଟା ବାଛିବା ପାଇଁ କହିଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା। ABCD ଲେଟରରେ ବିର ପୋଜିସନ୍ ହେଉଛି 2, ଏନ୍ର ପୋଜିସନ୍ 14, ପିର ପୋଜିସନ୍ ହେଉଛି 16, ଡବ୍ଲୁର ପୋଜିସନ୍ ହେଉଛି 23। ଓକେ, ତ ଏଇଠି ଦେଖନ୍ତୁ, 2, 14, 16, ଏ ତିନୋଟି ହେଉଛି ଇଭିନ୍ ନମ୍ବର ଆଉ 23 ହେଉଛି ଅଡ଼୍। ଓକେ, ତ ଏଇଠି ଅଡ଼୍ କେଉଁଟା ପଚାରିଛି? ଅଡ଼୍ 23 ହେଇଯିବ, ଠିକ୍ ଅଛି। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍, ଡବ୍ଲୁ। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 5 ନମ୍ବର କ'ଣ ରହିଛି? In the following question, select the related number from the given alternatives. ତ ଦେଖନ୍ତୁ, ଏଇଠି 9143ର ରିଲେସନ୍ ଯେମିତି 9963 ସହିତ ରହିଛି, ସେମିତି 6731ର ରିଲେସନ୍ କାହା ସହିତ ରହିବ? ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। କେବଳ ଲଜିକ୍ ଆପଣମାନଙ୍କ ମୁଣ୍ଡରେ ପଶିବାର ଅଛି। ଲଜିକ୍ ମୁଣ୍ଡରେ ପଶିଗଲେ ଆପଣମାନେ 2-3 ସେକେଣ୍ଡରେ ଆନ୍ସର୍ ବାହାର କରିଦେବେ। ଆଉ ଯଦି ଲଜିକ୍ ମୁଣ୍ଡରେ ନ ପଶେ, ସେ ଯେତେ ଇଜି କ୍ୱେଶ୍ଚନ୍ ହେଲେ ମଧ୍ୟ ଆପଣମାନେ ସଲ୍ଭ କରିପାରିବେ ନାହିଁ। ତ ସେଥିପାଇଁ ପ୍ରଥମେ ଟ୍ରାଏ କରିବେ କେଉଁ ଲଜିକ୍ ରହିଛି, ଠିକ୍ ଅଛି। ତ ଦେଖନ୍ତୁ, ଏଠି କେଉଁ ଲଜିକ୍ ଲାଗିଛି ନା 9କୁ ଏରେ 1ରେ ମିଶା ଯାଇଛି। 9 1 10, 10 4 14, 14 3 17। ଏଠି ଦେଖନ୍ତୁ, 9 9 18, 18 6 କେତେ? 24, 24 3 27 ନା? ତ ଦେଖନ୍ତୁ, ତାପରେ ଏପଟେ ଯେଉଁ ରହିଛି 6731, ମିଶାନ୍ତୁ କେତେ ହେଉଛି ଦେଖିବା। 6 7 ହେଉଛି 13, 13 3 କେତେ? 14, 15, 16, 1 17, ଠିକ୍ ଅଛି। ତ ଏଇଠି ପ୍ରଥମେ 17 ଥିଲା, ଏଇଠି 17 ହେଉଛି। ତାପରେ ଏଇଠି ସେକେଣ୍ଡରେ 27 ରହିଛି। ଏଇଠି ଯେମିତି ନମ୍ବର ଗୁଡ଼ିକ ମିଶାଇଲେ 27 ଆସିବ, ଠିକ୍ ଅଛି। ତ ଦେଖିବା, ଅପସନ୍ରେ ଚେକ୍ କରିବା ମିଶାଇକି। 1 3 ହେଉଛି 4, 4 6 10, 10 8 18 ହେଉଛି, ଏଇଟା 27 ହେଉନି। 5 6 କେତେ? 11, 11 6, 11 6 ହେଉଛି 17, 17 6 କେତେ? 23, ଏଇଟା ବି 27 ହେଉନି। ତାପରେ ରହିଛି 8 9 17, 17 6 କେତେ? 17 6 ହେଉଛି 23, 23 4 27, ଏଇଟା 27 ହେଇଯାଉଛି। ଆଉ ଗୋଟେ ରହିଛି, ଚେକ୍ କରିଦେବା। 9 6 15, 15 9 କେତେ? 15 9 ହେଉଛି 15 5 20 4 24, 24 4 28 ହେଇଯାଉଛି। ଠିକ୍ ଅଛି। ତ ଏଠି 27 କେଉଁଟା ହେଉଛି ନା ଅପସନ୍ ନମ୍ବର ସି, 8 9 6 4କୁ ମିଶାଇଲାକୁ 27 ହେଇଯାଉଛି। ତ ଏଇଟା ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, 5 ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତ ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 6 ନମ୍ବର କ'ଣ ରହିଛି ଦେଖିବା। 6 ନମ୍ବର ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚନ୍ ରହିଛି। In the following question select the related word from the given alternatives. ତ ଏଠି କିଲୋମିଟରର ରିଲେସନ୍ ଯେମିତି ମିଟର ସହିତ ରହିଛି, ସେମିତି ଟନ୍ର ରିଲେସନ୍ କାହା ସହିତ ରହିବ? ତ ଦେଖନ୍ତୁ, ଏଠି କ'ଣ ଲଜିକ୍ ଲାଗିଛି ନା 1 kilometer equal to ହେଉଛି 1000 ମିଟର। ଠିକ୍ ଅଛି। ତ 1 ଟନ୍ ଇକ୍ୱାଲ୍ ଟୁ କେତେ? 1 ଟନ୍ ଇକ୍ୱାଲ୍ ଟୁ ହେଉଛି 1000 କିଲୋଗ୍ରାମ। ଠିକ୍ ଅଛି, 1000 କିଲୋଗ୍ରାମ। ତ 1 କିଲୋମିଟର ଇକ୍ୱାଲ୍ ଟୁ 1000 ମିଟର। ତ କିଲୋମିଟର ରିଲେସନ୍ ମିଟର ସହିତ ରହିଛି, ସେମିତି ଟନ୍ ରିଲେସନ୍ କାହା ସହିତ ରହିବ ନା କିଲୋଗ୍ରାମ ସହିତ। ଓକେ, ଅପସନ୍ ନମ୍ବର ବିରେ ରହିଛି କିଲୋଗ୍ରାମ। 6 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, କିଲୋଗ୍ରାମ। ସମସ୍ତେ ବୁଝିପାରିଲେ। ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 7 ନମ୍ବର କ'ଣ ରହିଛି? ତ ଏଇଟା ବ୍ଲଡ଼ ରିଲେସନ୍ର କ୍ୱେଶ୍ଚନ୍ ରହିଛି। କ୍ୱେଶ୍ଚନ୍ ବହୁତ ଇଜି ରହିଛି, ଆପଣମାନେ ଚୁଟକିରେ ସଲ୍ଭ କରିବେ। ଠିକ୍ ଅଛି, ତ ବୁଝିବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ରେ ଦେଇଛି କ'ଣ? If A plus B means A is the father of B, A minus B means A is mother of B, A star B means A is brother of B and A percentage B means A is sister of B, then how is Q related to S in P plus Q star R minus S? ଠିକ୍ ଅଛି। ତ ଦେଖନ୍ତୁ କେମିତି ସଲ୍ଭ କରିବା ନା ଆମକୁ କହିଛି P plus Q ପ୍ରଥମେ। ଠିକ୍ ଅଛି, P plus Q, ତ ପ୍ଲସ୍ ଏଇଠି ରହିଛି A plus B, ତା ମାନେ କ'ଣ? A is the father of B. ତ ଏଇଠି P plus Q ମାନେ କ'ଣ ହେଇଯିବ ନା P is the father of Q. ଠିକ୍ ଅଛି, P ହେଉଛି Q ର ଫାଦର। ଓକେ, ତ P କୁ ଆମେ ପ୍ଲସ୍ ସିମ୍ବଲ ଦେଇଦେବ, କାହିଁକି ନା ଇଏ ମେଲ୍ ମେମ୍ବର। ତାପରେ ରହିଛି Q star R। Star କେଉଁଠି ରହିଛି? ଏଇଠି ରହିଛି A star B, ତା ମାନେ କ'ଣ? A is brother of B. ତ Q star R ମାନେ କ'ଣ ହେଇଯିବ? Q is brother of B। Q ହେଉଛି R ର ଭାଇ, Q ହେଉଛି R ର ଭାଇ। ଠିକ୍ ଅଛି, ତ Q ହେଉଛି ମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ପ୍ଲସ୍ ସିମ୍ବଲ ଦେଇଦେଲି। ତାପରେ କ'ଣ କହିଛି ନା R minus S, minus କେଉଁଠି ରହିଛି? ଏଇଠି ରହିଛି A minus B, ତା ମାନେ କ'ଣ? A is mother of B. ତ R minus S ମାନେ ହେଇଯିବ R is mother of S। R ହେଉଛି S ର ମା, R ହେଉଛି S ର ମା। ଠିକ୍ ଅଛି, ତ R ହେଉଛି ଫିମେଲ୍ ମେମ୍ବର, ସେଥିପାଇଁ ମୁଁ ୟାକୁ ମାଇନସ୍ ସିମ୍ବଲ ଦେଇଦେଲି। ତ ଏବେ ଆମକୁ ମାଗିଛି କ'ଣ ନା then how is Q related to S, ମାନେ S Q କୁ କ'ଣ ଡାକିବ, S Q କୁ କ'ଣ ଡାକିବ? ଠିକ୍ ଅଛି, କ'ଣ ଡାକିବ? ତା ମାର ଭାଇକୁ କ'ଣ ଡାକିବ? ତା ମାର ଭାଇକୁ ମାମୁଁ ଡାକିବ, ଅଙ୍କଲ ହେଇଯିବ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ସମସ୍ତେ ବୁଝିପାରିଲେ, 7 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, ଅଙ୍କଲ। ତ ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 8 ନମ୍ବର କ'ଣ ରହିଛି ନା ଏଠି ଗୋଟେ ଡାଇଗ୍ରାମ ରହିଛି ଆଉ ଏଠି କ୍ୱେଶ୍ଚନ୍ ମାର୍କ ରହିଛି, ଏ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ତ ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି ନା ଏଠି ଦେଖନ୍ତୁ ଯେଉଁ 7 ରହିଛି, ତ ଏଠି କ'ଣ ହେଇଛି ନା 7କୁ 2ରେ ଗୁଣନ କରାଯାଇଛି, 7 ଦୁନେ 14, ସେଥିରୁ 1 ମାଇନସ୍ କରାଯାଇଛି 13, ତାର ଅପୋଜିଟ୍ରେ ଦେଖନ୍ତୁ 13 ହେଇଛି। ତ ଏଠି ଯେଉଁ 10 ରହିଛି, 10କୁ 2ରେ ଗୁଣନ କରାଯାଇଛି, ସେଥିରୁ 1 ମାଇନସ୍ କରାଯାଇଛି, 10 ଦୁନେ 20ରୁ 1 ଗଲେ 19, ତାର ଅପୋଜିଟ୍ରେ ଦେଖନ୍ତୁ 19 ହେଇଛି। ତ ଏଠି ଯେଉଁ 20 ରହିଛି ତାର ଅପୋଜିଟ୍ରେ କ୍ୱେଶ୍ଚନ୍ ମାର୍କ ରହିଛି, ତ ଆମେ 20ରେ ସେମ୍ ଲଜିକ୍ ଲଗେଇବା, 20କୁ 2ରେ ଗୁଣନ କରିବା, ଠିକ୍ ଅଛି, ସେଥିରୁ 1 ମାଇନସ୍ କରିବା, 20 ଦୁନେ 40ରୁ 1 ଗଲେ 39, ତ ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ ରହିବ 39, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏଠି କେଉଁ ଲଜିକ୍ ଲାଗିଛି ନା ଯେଉଁ ଅପୋଜିଟ୍ରେ ନମ୍ବର ରହିଛି ସେଥିରେ 2 ଗୁଣନ କରିକି ମାଇନସ୍ 1 କରାଯାଇଛି। ଓକେ, ତ ଏଇ କ୍ୱେଶ୍ଚନ୍ ମାର୍କର ଅପୋଜିଟ୍ରେ 20 ରହିଛି, ଆମେ 20ରେ 2 ଗୁଣନ କରିକି 1 ମାଇନସ୍ କରିଦେଲେ ଆନ୍ସର୍ ପାଇଗଲେ। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 9 ନମ୍ବର କ'ଣ ରହିଛି? If Gopal is coded as MIVUR, then how will Radha be coded as? ଆଚ୍ଛା, ଗୋପାଲର କୋଡ଼୍ ଦେଇଛି, ରାଧାର କୋଡ଼୍ ଆମକୁ ମାଗିଛି। ବହୁତ ବଢ଼ିଆ କ୍ୱେଶ୍ଚନ୍। ମୁଁ ପୁରା ମିକ୍ସ କ୍ୱେଶ୍ଚନ୍ କରୁଛି, ଆପଣମାନଙ୍କୁ ପୁରା ଏକ୍ଜାମ୍ ଦେଲା ଭଳିଆ ଲାଗିବ। ଠିକ୍ ଅଛି, ଏକ୍ଜାମ୍ରେ ପୁରା ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ସଲ୍ଭ କରନ୍ତୁ 9 ନମ୍ବର। ଦେଖିବା ଏଠି କ'ଣ ଲଜିକ୍ ଲାଗିଛି। ଓକେ, ଗୋପାଲର କୋଡ଼୍ ଆମକୁ ଦେଇଛି ନା GOPAL। ଗୋପାଲର କୋଡ଼୍ କ'ଣ ଦେଇଛି? MIVUR। ଆମକୁ ମାଗିଛି ରାଧାର କୋଡ଼୍ RADHA। Okay, ତ ଦେଖନ୍ତୁ ଏଠି କ'ଣ ଲଜିକ୍ ଲାଗିଛି। ଜିରୁ ଏମ୍ ହେଇଛି, କେତେ ବଢ଼ିଛି? 6 ବଢ଼ିଛି। ଠିକ୍ ଅଛି, 6 ବଢ଼ିଛି। ଓରୁ ଆଇ ହେଇଛି, ମାଇନସ୍ 6 ହେଇଛି। ଓକେ, ତାପରେ ପିରୁ ଭି ହେଇଛି, 6 ବଢ଼ିଛି। ଏରୁ ୟୁ ହେଇଛି, ମାଇନସ୍ 6 ହେଇଛି। ଏଲ୍ରୁ ଆର୍ ହେଇଛି, 6 ବଢ଼ିଛି। ତ ଏଠି କ'ଣ ଲଜିକ୍ ଲାଗିଛି? ପ୍ରଥମେ 6 ବଢ଼ିଛି, ତାପରେ 6 ମାଇନସ୍, ତାପରେ 6 ବଢ଼ିଛି, ପୁଣି 6 ମାଇନସ୍, ତାପରେ 6 ବଢ଼ିଛି। ଠିକ୍ ଅଛି, ତ ସେମ୍ ଲଜିକ୍ ଆମେ ରାଧାରେ ଲଗେଇବା। ଆର୍ରେ 6 ବଢ଼େଇଲେ କେଉଁ ଲେଟର୍ ଆସିବ? ଆର୍ରେ 6 ବଢ଼େଇଲେ S T U V W X ଆସିବ, ପ୍ରଥମେ ଏକ୍ସ ଆସିବ। ତାପରେ ଏରେ ମାଇନସ୍ 6 କଲେ କେଉଁ ଲେଟର୍ ଆସିବ? ୟୁ ଆସିବ। ଡିରେ 6 ବଢ଼େଇଲେ କେଉଁ ଲେଟର୍ ଆସିବ? ଡିରେ 6 ବଢ଼େଇବେ ନା, ଡିରେ 6 ମିଶାଇଲେ H I J K L M ଆସିବ। ଠିକ୍ ଅଛି, ଏମ୍ ଆସିବ। ତ ଡିରେ 6 ବଢ଼େଇଲେ E F G H I J, J ଆସିବ ନା, ଏମ୍ କ'ଣ ପାଇଁ ଆସିବ? ଜେ ଆସିବ। ତାପରେ ଏଚ୍ରୁ 6 ମାଇନସ୍ କଲେ କେଉଁ ଲେଟର୍ ଆସିବ? ଏଚ୍ରୁ 6 ମାଇନସ୍ କଲେ ଆମର ଆସିବ ବି ଆସିବ ନା, ବି। ଓକେ, ତାପରେ ଏରେ 6 ବଢ଼େଇଲେ, ଏରେ 6 ବଢ଼େଇଲେ ଆସିବ ଜି। ତ ଆନ୍ସର୍ କ'ଣ ହେଉଛି? X U J B G। କେଉଁ ଅପସନ୍ ରହିଛି? X U J B G, option number ବିରେ ରହିଛି ନା, X U J B G, X U J B G। ଠିକ୍ ଅଛି, 9 ନମ୍ବର ବି ହେଇଯିବ right answer, X U J B G। ତ ଏଠି କେଉଁ ଲଜିକ୍ ଲାଗିଛି? ପ୍ରଥମେ 6 ବଢ଼ିଛି, ତାପରେ 6 ମାଇନସ୍, 6 ବଢ଼ିଛି, 6 ମାଇନସ୍, ଏମିତି ରହିଛି। ଠିକ୍ ଅଛି, ତ 9 ନମ୍ବର ବି ହେଇଯିବ ରାଇଟ୍ ଆନ୍ସର୍, X U J B G। ତ ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତାପରେ 10 ନମ୍ବର କ'ଣ ରହିଛି? A series is given with one term missing. Choose the correct alternative from the given ones that will complete the series. ତ ଏଠି ଗୋଟେ ସିରିଜ୍ ରହିଛି ଆଉ ଏଠି କ୍ୱେଶ୍ଚନ୍ ମାର୍କ ରହିଛି। ଏଇ କ୍ୱେଶ୍ଚନ୍ ମାର୍କ ଜାଗାରେ କେତେ ବସିବ? ତ ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି। 9ରୁ 21 କେମିତି ହେଇଛି ନା 9ରେ 2 ଗୁଣନ କରାଯାଇଛି, 9 ଦୁନେ 18 ପ୍ଲସ୍ 3 ହେଇଛି। ତ 21ରୁ 45 ସେମ୍ ଲଜିକ୍ ଲାଗିଛି। ଦେଖନ୍ତୁ, 2 ଗୁଣନ କରିକି 3 ମିଶାଇବା, 21 ଦୁନେ କେତେ? 42, 42 ତିନେ 45। 45ରୁ 93 କେମିତି ହେଇଛି ନା ସେଇ 2 ଗୁଣ ନେଇକି ପ୍ଲସ୍ 3 ହେଇଛି। 45 ଦୁନେ 90, 3 93 ହେଇଛି। ତ ଆମେ ସେଇ ଲଜିକ୍ 93ରେ ଲଗାଇବା, 2 ଗୁଣନ କରିକି ପ୍ଲସ୍ 3 କରିବା। 93 ଦୁଇନେ କେତେ? 93 ଦୁଇନେ ହେଉଛି 3 ଦୁଇନେ 6, 9 ଦୁଇନେ 18, ସେଥିରେ 3 ମିଶାଇଲେ 6 3 9 8 1, 189 ଆସିବ। ଏଇଠି ଆସିବ 189, ଅପସନ୍ ନମ୍ବର ଏରେ ରହିଛି। ତ 189ରେ ପୁଣି 2 ଗୁଣନ କରିକି 3 ମିଶା ଯାଇଛି, 100 381 ହେଇଛି। ଠିକ୍ ଅଛି, ତ ଏଠି କେଉଁ ଲଜିକ୍ ଲାଗିଛି ନା 2 ଗୁଣନ କରିକି 3 ମିଶା ଯାଇଛି, ତ 189 ହେଇଯିବ। 10 ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ସମସ୍ତେ ବୁଝିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚନ୍। ତ ଆପଣମାନେ ତ ଜାଣିଛନ୍ତି, ଲାଷ୍ଟ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ହୋମୱାର୍କ ଦେଇଥାଏ, ହୋମୱାର୍କ ନଦେଲେ ମୁଁ ଯାଇନଥାଏ। ତ ଏଇ କ୍ୱେଶ୍ଚନ୍ରେ ମଧ୍ୟ ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।